MX player ତ ସମସ୍ତେ ପ୍ରାୟ ବହୁତ ଟାଇମ୍ ୟୁଜ୍ କରୁଛନ୍ତି, କିନ୍ତୁ MX player ବହୁତ ହିଡେନ୍ ଫିଚର୍ ଅଛି। ଯେମିତି ଆପଣ ଦେଖିପାରୁଥିବେ, MX player YouTube ଚଲେଇ ପାରିବେ, ୟୁଟ୍ୟୁବ୍ ବି MX player ଚାଲିବ। ଆଉ ଏମିତି କିଛି ଏଫେକ୍ଟ ଦେଇପାରିବେ, ଯେମିତି ଦେଖିପାରୁଥିବେ, ଟଚ୍ କଲେ ବିଭିନ୍ନ ଷ୍ଟାଇଲ୍ର ପ୍ରଜାପତି ବିଭିନ୍ନ ବିଭିନ୍ନ ଷ୍ଟାଇଲ୍ର ଆସିବ। ଆଉ ଗୋଟେ କଥା, MX ପ୍ଲେୟାରକୁ ଆପଣ ଅଡ଼ିଓ ହିସାବରେ ବ୍ୟବହାର କରିପାରିବେ। ଆଉ କିଛି ଲୁଚା ଛପା ସେଟିଂ ଅଛି MX player, ଯାହା ବହୁତ ଲୋକ ଜାଣିନାହାନ୍ତି। ତ ମୁଁ ଏଇ ଭିଡ଼ିଓରେ ସବୁ MX player ବହୁତ ବଢ଼ିଆ ବଢ଼ିଆ ସେଟିଂ, ସମସ୍ତେ ପ୍ରାୟ ଭିଡ଼ିଓ କରିସାରିଲେଣି, କିନ୍ତୁ ମୁଁ କିଛି ଏକ୍ସଟ୍ରା ସେଟିଂ ବିଷୟରେ କହିବି, ଆପଣ ଦେଖିବାକୁ ବହୁତ ମଜା ଲାଗିବ। ବିଶେଷ କରି ୟୁଟ୍ୟୁବ୍ ଆଉ ଏ ଯେଉଁ ଏଫେକ୍ଟ କେମିତି ଦେବେ, ୟୁଟ୍ୟୁବ୍ କେମିତି ଚାଲିବ MX ପ୍ଲେୟାରରେ, ଆଉ ଏ ଯେଉଁ ଷ୍ଟାଇଲିଶ ଏଫେକ୍ଟ ଏହା କେମିତି ଦେବେ, ତ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ କହିବି। ତ ଛୋଟିଆ ଭିଡ଼ିଓ, ଟାଇମ୍ ଅଛି ଯଦି ଫୁଲ୍ ଦେଖିଦିଅନ୍ତୁ। ଆଉ MX player ଚଲାଇବା ପାଇଁ ବହୁତ ମଜା ଲାଗିବ ଆପଣଙ୍କୁ। ତ ସିମ୍ପଲ୍ ଯେମିତି MX player ଚଲାଉଛନ୍ତି, ଯଦି ମଜା ଲାଗୁନି, ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣ ନିହାତି ସେ ସେଟିଂ ସବୁ ଟ୍ରାଏ କରନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ତ ମୁଁ ନନ୍ଦୁ, ଆପଣ ଅଲ୍ ଫ୍ରେଶ୍ ଟେକ୍ନିକାଲ୍ ଗୋଟେ ସ୍ୱାଗତ କରୁଛି। ଆପଣଙ୍କ ଭିଡ଼ିଓ ତଳେ ଗୋଟେ ନାଲିଆ ବଟନ୍, ସବସ୍କ୍ରାଇବ୍ ବଟନ୍ ଥିବ, ବିଲକୁଲ ଫ୍ରି, ତାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଓଡ଼ିଆର ଟେକ୍ନୋଲୋଜି ଉପରେ ଭିଡ଼ିଓ ଆଗେ ପାଆନ୍ତୁ। ନୋଟିଫିକେସନ୍ ଚିହ୍ନକୁ ଘଣ୍ଟି ବଜାଇବା ମଧ୍ୟ ଭୁଲିବେନି। ମୁଁ ଆପଣଙ୍କ ପାଇଁ ରେଗୁଲାର ଏମିତି କିଛି ଟ୍ରିକ୍ସ ଆଣ୍ଡ ଟିପ୍ସ ଭିଡ଼ିଓ ନେଇ ଆସେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। MX player କ'ଣ କ'ଣ ସେଟିଂ ଅଛି ଫୁଲ୍ ଦେଖିଦେବା। ତ MX player ସବୁଠୁ ଇଣ୍ଟରେଷ୍ଟିଂ ସେଟିଂ ହେଉଛି, ଫାଷ୍ଟ ଆମେ ପ୍ଲେୟାର ଯେଉଁ ପୁରା ହ୍ୱାଇଟ୍ କଲର୍ ଲୁକ୍ ଆସିବ, ତାକୁ ଆମେ କେମିତି ଥିମ୍ ଚେଞ୍ଜ କରିବା। ତ ଫାଷ୍ଟ ଥିମ୍ ମାନେ colourful theme, blue, black, etcetera etcetera। ତ ସିମ୍ପଲ୍ ଯେଉଁ ତିନିଟା ବିନ୍ଦୁ ଅଛି, ତିନିଟା ବିନ୍ଦୁକୁ ପ୍ରେସ୍ କରିବେ, ତାପରେ ସେଟିଂକୁ ଯିବେ, ତାପରେ ପ୍ଲେୟାର ଅପସନ୍ ଥିବ, ଏଠାରେ ଥିମ୍ ଅପସନ୍ ଥିବ। ତ ବିଭିନ୍ନ ପ୍ରକାର ଥିମ୍ ଆପଣଙ୍କୁ ଏଠାରେ ବହୁତ ଥିମ୍, ଷ୍ଟାଇଲିଶ ଥିମ୍ ସବୁ ଆପଣଙ୍କୁ ମିଳିଯିବ। ତ ସିମ୍ପଲ୍ ଥିମ୍ରେ ସିଲେକ୍ଟ କରନ୍ତୁ, ବ୍ୟାକ୍କୁ ଆସନ୍ତୁ, ଆପଣଙ୍କର ଥିମ୍ ଚେଞ୍ଜ ହେଇଯିବ। ଆଉ ସେକେଣ୍ଡ ହେଉଛି ଗୋଟେ ଜିନିଷ, ଆମେ ସବୁବେଳେ ଯେ ଭିଡ଼ିଓ ପ୍ଲେୟାର କରିଥାଉ ବା କୌଣସି ଭିଡ଼ିଓ ଆମେ ପ୍ଲେ କରିଥାଉ ମୋବାଇଲରେ, ତ ମାନେ ପଜ୍ କରିବା ପାଇଁ, ଭିଡ଼ିଓକୁ ବନ୍ଦ କରିବା ପାଇଁ ସ୍କ୍ରିନ୍ ଉପରେ ଟ୍ୟାପ୍ କରୁ, ତାପରେ ଆମେ ଏଠାରେ ପ୍ଲେ ଆଉ ପଜ୍ ବଟନ୍ରେ ପ୍ରେସ୍ କରୁ। ତାକୁ ଆମେ ସିମ୍ପଲ୍ ଡବଲ୍ ଟ୍ୟାପ୍ରେ କେମିତି ପଜ୍ କରିବା? ସିମ୍ପଲ୍ ତିନିଟା ବିନ୍ଦୁକୁ ଯେଉଁ ଅଛି ସେଠିକି ଯିବେ, ତାପରେ ଯେଉଁ ଡିସପ୍ଲେ ଅପସନ୍ ଅଛି ଡିସପ୍ଲେ ଅପସନ୍କୁ ଯିବେ, ତାପରେ ସେଟିଂ ଯେଉଁ ଅଛି ସେଟିଂ ଦେଖାଉଥିବ, ସେଟିଂକୁ ଯିବେ, ତାପରେ କଣ୍ଟ୍ରୋଲ୍ ଅପସନ୍ ଅଛି, କଣ୍ଟ୍ରୋଲ୍ ଅପସନ୍କୁ ଯିବେ, ତାପରେ ଏଠି ଯେଉଁ ଦେଖିପାରୁଥିବେ ଡବଲ୍ ଟ୍ୟାପ୍ ଅପସନ୍ ଅଛି ପ୍ଲେ ଆଣ୍ଡ ପଜ୍, ତାକୁ ପ୍ରେସ୍ କରିବେ। ତ ସିମ୍ପଲ୍ ଡବଲ୍ ଟ୍ୟାପ୍ର ପ୍ଲେ ଆଣ୍ଡ ପଜ୍ ହେଇଯିବ। ତ ସିମ୍ପଲ୍ ଆଉ ଆପଣଙ୍କର ଗୋଟେ ସେଟିଂ ଅଛି, ତଳେ ଯେଉଁ ନେଭିଗେସନ୍ ବାର୍ ପୁରା ବେକାର ରଙ୍ଗକୁ ଚାଲିଛି, ମାନେ ମଝିରେ ପୁରୀ ପୁରୀ ହେଉଛି, ତାକୁ ଷ୍ଟାଇଲିଶ କରିବା ପାଇଁ ସିମ୍ପଲ୍ ସେଇ ତିନିଟା ବିନ୍ଦୁକୁ ଯିବେ, ତାପରେ ଆପଣ ଡିସପ୍ଲେ ସେଟିଂକି ଯିବେ। ଡିସପ୍ଲେ ସେଟିଂ କଲା ପରେ ଆଉ ଥରେ ସେଟିଂକୁ ଯିବେ। ସେଟିଂ କଲା ପରେ ଷ୍ଟାଇଲ୍ ଅପସନ୍ ଥିବ, ଏଠି ଯେଉଁ ଫ୍ଲାଟ୍ ଅଛି ତାକୁ ମେଟେରିଆଲ୍ କରିବେ। ଆଉ ଅନ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡ ବଟନ୍ ତାକୁ କିଛି ମାରିବା ଦରକାର ନାହିଁ। Place background bar button below ବଟନ୍କୁ press କରିବେ। ପ୍ରେସ୍ କଲା ପରେ ଆପଣ ଦେଖିପାରୁଥିବେ ଷ୍ଟାଇଲିଶ ଅପସନ୍ ଆପଣଙ୍କୁ ଏଠାରେ ମିଳିଯାଇଥିବ। ତ ନେକ୍ସଟ ତାପରେ ସେଟିଂ ହେଉଛି MX ପ୍ଲେୟାରକୁ ସବୁ ଭିଡ଼ିଓକୁ ଆପଣ ବ୍ୟାକଗ୍ରାଉଣ୍ଡରେ କେମିତି ପ୍ଲେ କରିବେ, ମାନେ ଭିଡ଼ିଓ ଚାଲିଛି, ମୁଁ ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁନି, ଖାଲି ଅଡ଼ିଓ ଶୁଣିବା ପାଇଁ ଚାହୁଁଛି। ସେ ସିମ୍ପଲ୍ ଯେଉଁ ପ୍ଲେ ପଜ୍ ବଟନ୍ ଅଛି ତାକୁ ପଜ୍ କରିସାରି କିଛି ସମୟ ପ୍ରେସ୍ କରିବେ, ତାପରେ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ପ୍ଲେୟାର ଚିହ୍ନ ଭଳିଆ ଆସୁଥିବ, ଏରୋ ମାର୍କ ଦେଖାଉଥିବ। ତ ସେଇଟା କରିସାରିଲା ପରେ ଆପଣ ଯଦି ଭିଡ଼ିଓ ବି ବନ୍ଦ କରିଦେବେ, ଭିଡ଼ିଓ ବ୍ୟାକଗ୍ରାଉଣ୍ଡରେ ଚାଲିଥିବ। ତ ସିମ୍ପଲ୍ ଏତିକି ଛୋଟିଆ ସେଟିଂ ଥିଲା। ଆଉ ଗୋଟେ ସେଟିଂ ହେଉଛି, ସବୁଠୁ ଭଲ ବଡ଼ ସେଟିଂ ହେଉଛି, ଆପଣଙ୍କ ମୋବାଇଲରେ ଯଦି ବ୍ୟାକ୍ ବଟନ୍ ପ୍ରେସ୍, ମାନେ ଭିଡ଼ିଓ ଚାଲିତେ ଚାଲିତେ ଥରେ ବ୍ୟାକ୍ ବଟନ୍ର ହାତ ବାଜିଗଲା ଥରେ, ତାହେଲେ ଭିଡ଼ିଓ କଟିଯାଏ। ତାକୁ ଆପଣ ବନ୍ଦ କରିବା ପାଇଁ ପ୍ଲେୟାରକୁ ଯିବେ। ପ୍ଲେୟାର ଗଲା ପରେ ଯେଉଁ ଡବଲ୍ ଟ୍ୟାପ୍ ବ୍ୟାକ୍ ବଟନ୍ ଅଛି ତାକୁ ଅନ୍ କରିବେ। ତେଣୁ ଥରେ ବ୍ୟାକ୍ ହେଲେ ହେବନି, ଡବଲ୍ ଟ୍ୟାପ୍ ହେଲେ ବ୍ୟାକ୍ ବଟନ୍ ହେବ। ତାପରେ ସବୁଠୁ ଇଣ୍ଟରେଷ୍ଟିଂ ସେଟିଂ ହେଉଛି ଗୋଟେ ଭଲ ସେଟିଂ, ଆପଣ ଟିକେ ଭିଡ଼ିଓକୁ ଦେଖୁଥାନ୍ତୁ, ମୁଁ ଆଗକୁ ବହୁତ ବଢ଼ିଆ ବଢ଼ିଆ ସେଟିଂ କହିବି। ସବୁଠୁ ଇଣ୍ଟରେଷ୍ଟିଂ ସେଟିଂ ହେଉଛି ଏଠାରେ ଏ ଭିଡ଼ିଓରେ ହେଉଛି କିଡ୍ସ ଲକ୍। ତ ସିମ୍ପଲ୍ ତାକୁ ଏନାବଲ୍ କରିବେ। ଆଉ ବିଭିନ୍ନ ଷ୍ଟାଇଲ୍ରେ ଯେଉଁ ପିଲାମାନେ ଆପଣଙ୍କ ମୋବାଇଲ ଦେଖୁଥିବା ଟାଇମ୍ରେ ବା କୌଣସି ଭିଡ଼ିଓ ଆପଣ ଯଦି ଆପଣ ପିଲାମାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି ଆଉ ସିଏ ଆଡ଼ୁ ସାଡ଼ୁ ପ୍ରେସ୍ କରିଦେଉଛି, ତାପରେ ଆପଣ ସିମ୍ପଲ୍ କ'ଣ କରୁଛନ୍ତି ନା ଏଠାରେ ଲକ୍ ପକାଇ ଦେଉଛନ୍ତି। ତାପରେ ସବୁ ପିଲାମାନେ ବ୍ରିଲିଏଣ୍ଟ ହେଇସାରିଲେ ଯେ ଗୋଟେ ଛୋଟିଆ ଲକ୍ ଅପସନ୍ ଆସୁଛି, ସେଟାରେ ପ୍ରେସ୍ କରି ଆପଣ ଖୋଲି ଦେଉଛନ୍ତି। ତ ଆପଣ ସିମ୍ପଲ୍ କିଡ୍ସ ଲକ୍ ପାଇଁ ଏମିତି ଆପ୍ଲାଏ କରିବେ। ସେଟିଂକି ଯିବେ, ଡିସପ୍ଲେ ଅପସନ୍ ଅଛି, ଡିସପ୍ଲେ ଅପସନ୍, ତାପରେ ସେଟିଂକି ଯିବେ। ସେଟିଂ ଗଲା ପରେ ଏଠି ଯେଉଁ କଣ୍ଟ୍ରୋଲ୍ ଅପସନ୍ ଅଛି, କଣ୍ଟ୍ରୋଲ୍ ଅପସନ୍କୁ ଆସିବେ। ଏଠାରେ ଯେଉଁ ଲକ୍ ମୋଡ଼୍ ଅଛି, ଲକ୍ ମୋଡ଼୍ ସେଟା ଆପଣ ପାଇବେ ଯେ kids lock, simple kids lock ନ ରଖି kids lock plus touch effect ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯଦି ଆପଣ ପିଲା ଭୁଲରେ ବି ମାନେ ଆପଣ ପିଲାକୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ ପିଲା ଲକ୍ ପକାଇ ଦେଉଛନ୍ତି, ତ ଭିଡ଼ିଓ ତ ଚାଲିବ। ତାପରେ କିଛି ସମୟ ପରେ ଆପଣ ଦେଖିପାରୁଥିବେ ପ୍ଲେ କଲେ, ତାପରେ ଲକ୍ ପକାଇଲେ, ଭିଡ଼ିଓ ପ୍ଲେ ହେଇକି ଚାଲିଲା। ତାପରେ ଆଉ ଯଦି ପିଲାମାନେ ତାକୁ ଲକ୍ ଫିଟିବା ପାଇଁ ଚାହାନ୍ତି ଆଉ ଫିଟେଇ ପାରିବେନି, କାରଣ ଚାରି କୋଣରେ ଚାରିଥର ଟ୍ୟାପ୍ କଲେ ଲକ୍ ଫିଟିବ। ଆଉ ପ୍ଲସ୍ ବିଭିନ୍ନ ବିଭିନ୍ନ ଭେରାଇଟିର ଷ୍ଟାଇଲିଶ ଆଇକନ୍ ସବୁ ଆସିବ। ତ ଦେଖିପାରୁଥିବେ ଭେରାଇଟି ଭେରାଇଟି ଷ୍ଟାଇଲିଶ ଆଇକନ୍ ଆପଣଙ୍କ ସାମ୍ନାରେ ଆସିଯାଉଛି। ତ ଇଏ ରହିଲା ସେକେଣ୍ଡ ଏଫେକ୍ଟ। ତାପରେ ଗୋଟେ ବହୁତ ବଢ଼ିଆ ଏଫେକ୍ଟ ହେଉଛି, ଆପଣ କେବେ ବି ଟ୍ରାଏ କରିନଥିବେ ଏଇଟା, ଆପଣ ୟୁଟ୍ୟୁବ୍ ଭିଡ଼ିଓ MS ପ୍ଲେୟାରରେ ଚଲାଇବା ପାଇଁ କେବେ ବି ଟ୍ରାଏ କରିନଥିବେ। ତ ସିମ୍ପଲ୍ ତାକୁ କେମିତି ଚଲେଇବେ ୟୁଟ୍ୟୁବ୍ରୁ ଭିଡ଼ିଓକୁ MS ପ୍ଲେୟାରରେ? UC browser ପ୍ରାୟ ସମସ୍ତଙ୍କ ପାଖରେ ଥିବ। UC browser ଖୋଲିବେ ଆଉ ବିନା ବୁଫରିଂର MS player ପ୍ରାୟ ଟାଇମ୍ ବୁଫରିଂ କମ୍ ହୁଏ। ତ ୟୁଟ୍ୟୁବ୍ ଖୋଲିବେ ଆମେ UC ବ୍ରାଉଜରରେ। UC browser YouTube ଖୋଲି ସାରିଲା ପରେ ଏ ସେଟିଂ କେହି ବି କହିନଥିବେ, ଯଦି କେହି ଜାଣିଥିବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ତ ଆପଣ ଆଗୁଆ ଜାଣିଥିବେ। ତ ୟୁଟ୍ୟୁବ୍ ଖୋଲି ସାରିଲା ପରେ ତ ମୋର ଏଇଟା ମୋବାଇଲ୍ ଡେସ୍କଟପ୍ ଭର୍ସନ୍ ହେଇଛି, ମୁଁ ତାକୁ ମୋବାଇଲ୍ ଭର୍ସନ୍ ଫାଷ୍ଟ କରିଦେବି। ତ ସିମ୍ପଲ୍ ସର୍ଚ୍ଚ ଅପସନ୍, ମୁଁ ସର୍ଚ୍ଚ ମୋରି ଚ୍ୟାନେଲ୍ ହିଁ ଭିଡ଼ିଓ ସର୍ଚ୍ଚ କରୁଛି। ସିମ୍ପଲ୍ ସର୍ଚ୍ଚ କରିବି ଅଲିଉଡ଼ ଫ୍ଲେକ୍ସ, କାରଣ ଅଲଗା ଅନ୍ୟ ଜଣଙ୍କ ଭିଡ଼ିଓ ଯଦି ମୁଁ ଦେଖିବା ପାଇଁ ଚାହିଁବି ତାହେଲେ କପିରାଇଟ୍ ଷ୍ଟ୍ରାଇକ୍ ମୋ ପାଖକୁ ଆସିପାରେ। ତେଣୁ ମୁଁ ମୋହରି ଭିଡ଼ିଓ ହିଁ ଆପଣଙ୍କୁ ଦେଖାଉଛି। ତ ମୁଁ ଏଇ ଭିଡ଼ିଓ ଲେଟେଷ୍ଟ ଉପରେ ପୋଷ୍ଟ କରିଲି, ଏଇ ଭିଡ଼ିଓଟା ଦେଖାଉଛି। ତ ସିମ୍ପଲ୍ ଭିଡ଼ିଓ ଚାଲି ସାରିଲା ପରେ ଯେଉଁ ଚାରିକୋଣିଆ ବଟନ୍ ଅଛି, ଏରୋ ମାର୍କ ଦେଖୁଥିବ, ତାକୁ ବଡ଼ କରିବେ ମୋବାଇଲରେ। ତ ଚାଲିଲା। ତାପରେ ଆପଣ ଯଦି ୟାକୁ MS player ଚଲାଇବା ପାଇଁ ଚାହୁଁଛନ୍ତି, ସିମ୍ପଲ୍ ତିନିଟା ଡଟ୍ ଅଛି ଆଉ ପ୍ଲେ ୱିଥ୍ ଯେଉଁ ଅଛି, ପ୍ଲେ ୱିଥ୍ ଆପଣ ଏଠି MS player choose କରିବେ। ତ ସିମ୍ପଲ୍ ଦେଖନ୍ତୁ, MS player ହିଁ ଚାଲିବ ଏଇ ଭିଡ଼ିଓ। କିଛି ସମୟ ପରେ MS player ଫୁଲ୍ ଭିଡ଼ିଓ ଚାଲିବ। ତ ବିଲକୁଲ ଦେଖିପାରୁଥିବେ MS player, ଏଇଟା MS player, ଆପଣ ଦେଖିପାରୁଥିବେ MS player, କାରଣ ବ୍ରାଇଟନେସ୍ ବଢ଼ୁଛି, MS player ହିଁ ଚାଲୁଛି। ତ ଏପରି ୟୁଟ୍ୟୁବ୍ରେ ୟୁଟ୍ୟୁବ୍ ଭିଡ଼ିଓ ଆପଣ MS player ଦେଖିପାରିବେ। ତ ବିଭିନ୍ନ ବଢ଼ିଆ ବଢ଼ିଆ ସେଟିଂ ଆପଣ MS ପ୍ଲେୟାରରେ ଜାଣିଲେ, ଏ ସେଟିଂ ଆପଣ ଆଗରୁ ୟୁଜ୍ କରିନଥିବେ। ସବୁଠୁ ବେଷ୍ଟ ସେଟିଂ କିଡ଼୍ସ ଲକ୍, ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଯଦି କେହି ପିଲା ବି ଲକ୍ ପଡ଼ିଯାଉଛି, ଭିଡ଼ିଓ ଦେଖିକି ଆପଣ ଲକ୍ ପକାଇବାକୁ ଚାହୁଁଛନ୍ତି ଯେ କୌଣସି ପିଲା ଆପଣ MS ପ୍ଲେୟାରକୁ ନ ଦେଖୁ, ମାନେ ନ ଚିପୁ ଇଆଡ଼େ ସିଆଡ଼େ, ଆପଣ ଯେଇଠି ବି MS player ପିଲା ଟଚ୍ କରିବେ, ବିଭିନ୍ନ ଷ୍ଟାଇଲ୍ ପ୍ରଜାପତି ବିଭିନ୍ନ ବିଭିନ୍ନ ଷ୍ଟାଇଲ୍ରେ MS player ବାହାରୁଛି। ତ ଚାଲନ୍ତୁ ଆଉ କିଛି MS player secret setting ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣ ଜାଣିନାହାନ୍ତି। ତ ଯେତେବେଳେ ବି ବହୁତ ଭିଡ଼ିଓ ଅଛି, ଆପଣ MS player ନ ଚଲେଇ ପାରେ, ମାନେ ଚାଲେନି ପ୍ରାୟ ଟାଇମ୍ ଭିଡ଼ିଓ, ତ ଆପଣ ସେ ଭିଡ଼ିଓକୁ ଚଲେଇବା ପାଇଁ ଏକ୍ସପୋର୍ଟ ଏକ୍ସପୋର୍ଟ ଏକ୍ସପୋର୍ଟ, ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ଚଲେଇକି ଦେଖୁଛି। ଗୋଟେ ସେଟିଂ ଅଛି ଦେଖନ୍ତୁ, ବହୁତ ଭିଡ଼ିଓ ଆପଣଙ୍କର ଚାଲେନି, ମାନେ ବହୁତ ଭିଡ଼ିଓ ଚାଲେନି, କେବଳ HW ଆଉ SW decoder option ଆସିଥାଏ। ତାକୁ ଆଉ ଗୋଟେ ଏକ୍ସଟ୍ରା ଡିକୋଡ଼ର ଅପସନ୍ ଅଛି SW plus, ତାକୁ ଏନାବଲ୍ କରିବା ପାଇଁ ସିମ୍ପଲ୍ ସେଟିଂକି ଯିବେ। ସେଟିଂକି ଗଲା ପରେ ଡିକୋଡ଼ର ଗୋଟେ ଅପସନ୍ ଥିବ, ୟୁଜ୍ HW+ ତାକୁ ଅନ୍ କରିବେ। ତାପରେ ଅଲ୍ଟରନେଟିଭ୍ HW+ decoder on କରିବେ, SW ସବୁ ଏହାକୁ ଅନ୍ କରି ଛାଡ଼ିଦେବେ। ତା କଥା କ'ଣ ହେଲା ନା, ତ MS player sound full boost ହେଇଯିବ, ଯେଉଁ 15 ଥିବ 30 31 ହେଇଯିବ। ତାର ବହୁତ ଭିଡ଼ିଓ ନ ଚଲେଇ ପାରେ, ଆପଣ ସେ ଭିଡ଼ିଓ କିନ୍ତୁ ଚଲେଇ ପାରିବେ। ତ HW ଦେଖନ୍ତୁ ଡିକୋଡ଼ର, ତିନିଟା ଡିକୋଡ଼ର ଆପଣଙ୍କୁ ମିଳିଗଲା। ତ ପ୍ରାୟ ଭିଡ଼ିଓ MS player ଚଲେଇ ପାରେନି, କାରଣ ଆପଣ ଡିକୋଡ଼ର ଠିକ୍ସେ ସେଟିଂ କରିନାହାନ୍ତି। ତ ଡିକୋଡ଼ର ଆପଣ ସେଟିଂ କରିଦେବେ। ତ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗୁଥିବ MS player କେମିତି ଥିମ୍ ଚେଞ୍ଜ କରିବେ। ଆଉ ଗୋଟେ କଥା ଜାଣିଛନ୍ତି, MS player ପୁରା ୟୁଟ୍ୟୁବ୍ ଭିଡ଼ିଓ ଡାଇରେକ୍ଟ ଦେଖିପାରିବେ, ସେ ବିଷୟରେ ଆପଣ ଜାଣିନଥିବେ, କାରଣ MS player beta launch ଗୋଟେ ବିଟା ଭର୍ସନ୍ ଅଛି। ତ ସେଠାରେ ଆପଣ MS player ବିଭିନ୍ନ ଷ୍ଟାଇଲ୍ର ମାନେ ଅନଲାଇନ୍ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ସିମ୍ପଲ୍ ଦେଖିପାରୁଥିବେ ଯେମିତି ସେ ଏ ଆପ୍ଲିକେସନ୍ ଆପଣ ବିଟା ଟେଷ୍ଟର ହେଇପାରେ ହେବା ପାଇଁ ପଡ଼ିବ। ଯଦି ଏ ଆପ୍ଲିକେସନ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ତ ଡାଉନଲୋଡ଼ କରିପାରିବେ। ତ ସିମ୍ପଲ୍ ଆପଣ MS player ଦେଖିବେ, ଅନଲାଇନ୍ ଭର୍ସନ୍ ଦେଖିପାରୁଥିବେ। ତ ବିଭିନ୍ନ ବିଭିନ୍ନ ଷ୍ଟାଇଲ୍ର ଅନଲାଇନ୍ର ନେଟୱାର୍କ ଏରର୍ ଦେଖାଉଛି। ତ ଏଠାରେ ଆପଣ ଅନଲାଇନ୍ ଭିଡ଼ିଓ ବିଲକୁଲ ହିଁ ଦେଖିପାରିବେ। ବହୁତ ଭିଡ଼ିଓ ଅଛି ୟୁଟ୍ୟୁବରେ, ୟୁଟ୍ୟୁବ୍ ଭିଡ଼ିଓ, ଏକ୍ସେଟ୍ରା ଭିଡ଼ିଓ, ଫିଲ୍ମ ଭିଡ଼ିଓ, ଗୀତ ଭିଡ଼ିଓ ଆପଣ MS player direct ଚଲେଇ ଦେଖିପାରିବେ। ମୁଁ ତ ଆପଣଙ୍କୁ କହିଲି MS player ବିଭିନ୍ନ ବିଭିନ୍ନ ଷ୍ଟାଇଲ୍ର ସେଟିଂ ଅଛି, ଆପଣ ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ମୁଁ ଆପଣଙ୍କ ପାଇଁ ଏମିତି ଟ୍ରିକ୍ସ ଆଣ୍ଡ ଟିପ୍ସ ଭିଡ଼ିଓ ବିଲକୁଲ ଓଡ଼ିଆରେ ନେଇ ଆସେ। ହଁ, ଆପଣ ଯଦି ମୋତେ କଣ୍ଟାକ୍ଟ କରିବା ପାଇଁ ଚାହାନ୍ତି, ମୋତେ ଫେସବୁକ୍ ପେଜ୍ରେ କଣ୍ଟାକ୍ଟ କରିପାରିବେ ଆଉ ଟ୍ୱିଟର୍ ମଧ୍ୟ ମୋତେ ଫଲୋ କରିକି ମୋତେ ମେସେଜ୍ କରିପାରିବେ, କାରଣ ମୁଁ ୟୁଟ୍ୟୁବ୍ରେ ଲେଟ୍ର ଆନ୍ସର୍ ଦିଏ, କିନ୍ତୁ ଫେସବୁକ୍ ପେଜ୍ ଆଉ ଟ୍ୱିଟର୍ରେ ମୁଁ ଟିକେ ଫାଷ୍ଟ ଆନ୍ସର୍ ଦେଇଥାଏ। ତ ସବୁର ଲିଙ୍କ୍ ଡେସ୍କ୍ରିପସନ୍ ଅଛି। ଆଶା କରୁଛି ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗିଥିବ ଆଉ ଆପଣ ହେଲ୍ପଫୁଲ୍ ରହିଥିବ। ଦେଖା ଆପଣ ଏମିତି ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ ବିଲକୁଲ ଓଡ଼ିଆରେ, ଆଉ ଦେଖା ଆପଣ ଆଉ ଥରେ ନେକ୍ସଟ ଭିଡ଼ିଓରେ। ରହୁଛି, ସେତେ ପର୍ଯ୍ୟନ୍ତ ଆପଣଙ୍କ ଦିନ ଶୁଭ ରହୁ।